ଯାଜପୁରବାସୀଙ୍କ ପାଇଁ ଗର୍ବର ପ୍ରତୀକ ହେବାର ସ୍ଥାନରେ ପ୍ରଶାସନିକ ଅବହେଳାର ଜ୍ୱଳନ୍ତ ଉଦାହରଣ ହୋଇଯାଇଛି। ଜିଲ୍ଲା ସଂଗ୍ରହାଳୟ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ମ୍ୟୁଜିୟମ୍ ଏଯାଏଁ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇନି। ଫଳରେ ଏହା ଏବେ ଧୀରେ ଧୀରେ ଭୂତ କୋଠିରେ ପରିଣତ ହେଉଛି। ମ୍ୟୁଜିୟମ୍ ପରିସରରେ ଖଞ୍ଜାଯାଇଥିବା ମୂଲ୍ୟବାନ ପଥର ଓ ନିର୍ମାଣ ସାମଗ୍ରୀ ଖସିଲାଣି। କେଉଁଠି ପଥର ଭାଙ୍ଗିଛି, କେଉଁଠି ଚାରିପାଖେ ଜଙ୍ଗଲୀ ଘାସ ଓ ଅବାଞ୍ଛିତ ଗଛ ମୁଣ୍ଡ ଉଠାଇଛି। ଏଥିରେ ଆଉ ଏକ ଚିନ୍ତାଜନକ ଦୃଶ୍ୟ, ମ୍ୟୁଜିୟମ୍ ଭିତରେ ଓ ମୁଖ୍ୟ ଗେଟ୍ ସାମ୍ନାରେ ଗଦା ଗଦା ମଦ ବୋତଲ। ଏହା ସ୍ପଷ୍ଟ କରୁଛି ଯେ ସଂଗ୍ରହାଳୟ ଏବେ ନିଶାଡ଼ି ଓ ଅସାମାଜିକ ତତ୍ତ୍ୱଙ୍କ ଆଡ୍ଡାରେ ପରିଣତ ହୋଇଛି। ସୁରକ୍ଷା ନଥିବାରୁ ସରକାରୀ ସମ୍ପତ୍ତି ଧୀରେ ଧୀରେ ଧ୍ୱଂସ ହେଉଛି। ମ୍ୟୁଜିୟମ୍ ପରିସରରେ ଥିବା ବଡ଼ ଗଛ ଭାଙ୍ଗି ପଡ଼ିଥିଲେ ମଧ୍ୟ ଦୀର୍ଘ ଦିନ ଧରି ସଫା କରାଯାଇନାହିଁ। ଏହା ଯେକୌଣସି ସମୟରେ ବଡ଼ ଦୁର୍ଘଟଣାର କାରଣ ହୋଇପାରେ। ଏପରି ସ୍ଥିତି ପ୍ରଶାସନର ଦାୟିତ୍ୱହୀନତାକୁ ପ୍ରଶ୍ନର ସାମ୍ନାକୁ ଆଣୁଛି।
ପୁରାତନ ରାଜଧାନୀ ହେଉଛି ଯାଜପୁର। ଯଦି ଆମେ ଦେଖିବା, ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ଯାଜପୁରର ମାନ୍ୟତା ଏକ ସ୍ୱତନ୍ତ୍ର ଏବଂ ନିଆରା ରହିଛି। ଯଦି ବିକାଶର କଥା ଏଠି ଦେଖିବା, ଯାଜପୁର ବିକାଶର ଶେଷ ପର୍ଯ୍ୟାୟ ମାନେ ଉନ୍ନୀତ ଅଲରେଡ଼ି ହେଇଯାଇଛି। ତେଣୁ ବିକାଶ ଯଦି ଆମେ ଦେଖିବା, ଆପଣ ଯଦି ଦେଖନ୍ତୁ, ପରିବହନ କଥା ଦେଖିବା, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ସମୃଦ୍ଧି, ସବୁ କ୍ଷେତ୍ରରେ ଯାଜପୁର ଏବେ ଉନ୍ନତିର ପାଦଦେଶରେ ମାନେ ଶିଖରରେ ପହଞ୍ଚି ଯାଇଛି। ତେଣୁ ଅନେକ ଗୁଡ଼ିଏ ବିକାଶ କାର୍ଯ୍ୟକ୍ରମ ମଧ୍ୟ ଯାଜପୁରରେ ହେଇଯାଇଛି, କିନ୍ତୁ ସେଗୁଡ଼ିକ ବର୍ତ୍ତମାନ ଆପଣ ଯଦି ଦେଖିବେ ଅବହେଳିତ ଅବସ୍ଥାରେ ଅଛି। କ୍ୟାମେରାମ୍ୟାନ୍ କହିବି ପଛ ବ୍ୟାକଗ୍ରାଉଣ୍ଡ ଦେଖେଇବେ। ସେ ହେଉଛି ରାଜ୍ୟ ସଂଗ୍ରହାଳୟ। ଦେଖନ୍ତୁ, ବହୁ କୋଟି ଟଙ୍କା ବ୍ୟୟରେ ଏଇ ଯେଉଁ ରାଜ୍ୟ ସଂଗ୍ରହାଳୟଟି ନିର୍ମାଣ ହୋଇଥିଲା, ତାହା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। କେଉଁଠି ଗଛ ଭାଙ୍ଗି ପଡ଼ିଛି ତ କେଉଁଠି ପଥର ପ୍ଲେଟ୍ ଏବଂ ମାନେ କେଉଁଠି ପଥର ମାନେ ଖସି ପଡ଼ିଛି, ଆଉ କେଉଁଠି ରଙ୍ଗ ଛାଡ଼ିଗଲାଣି ଏବଂ ମୋଟାମୋଟି କହିବାକୁ ଗଲେ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ଏବଂ ଭୂତକୋଠିରେ ପରିଣତ ହୋଇଛି ଏଇ ଆପଣଙ୍କର ରାଜ୍ୟ ସଂଗ୍ରହାଳୟ। ବିଭିନ୍ନ ପର୍ଯ୍ୟଟକମାନେ ପର୍ଯ୍ୟଟନ କ୍ଷେତ୍ର ମାନେ ଋତୁରେ ହେଉ ବା ଅନେକ ସମୟରେ ଯାଜପୁରକୁ ସୋ ଛୁଟିଥାନ୍ତି। ମାନେ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ହେଉଛି ଯାଜପୁର। ତା ମଧ୍ୟରେ ମା ପୂର୍ଣ୍ଣତୟା ବୈତରଣୀ ମଧ୍ୟ ଅବସ୍ଥିତ। ପ୍ରଭୁ ବରାହନାଥଙ୍କର ଆଦ୍ୟ ବିଦ୍ୟମାନ ସ୍ଥଳୀ ଏ ଯାଜପୁର। ତେଣୁ ମୋଟାମୋଟି କହିବାକୁ ଗଲେ ଆପଣ ଦେଖିପାରୁଥିବେ, ପର୍ଯ୍ୟଟନରେ ଯେତେବେଳେ ଆସୁଛି ତ ପର୍ଯ୍ୟଟନ ମାନେ ମାନଚିତ୍ରରେ ଯେତେବେଳେ ସ୍ଥାନିତ ହେଇଛି ଯାଜପୁର, ତ ପର୍ଯ୍ୟଟନକୁ କୌଣସି ଆଖି ଆଗରେ ରଖି ଆସିବ। ରାଜ୍ୟ ସଂଗୃହୀତ ଅବସ୍ଥା ତ ଏଇଭଳି, ଯଦି ମାଳମାଳ ନେତା, ମନ୍ତ୍ରୀ, ପ୍ରଶାସନ ସମସ୍ତେ ଏଇଠି ଯାଜପୁରରେ ଭରପୁର। କେବଳ ରହିଛି ଟିକେ ମତାନ୍ତର। ଯଦି ସେ ସାମାନ୍ୟ ମତାନ୍ତରକୁ ଭୁଲି ଯଦି ଆମେ ଏଇ ଯେଉଁ ରାଜ୍ୟ ସଂଗ୍ରହାଳୟ ହେଉ ବା ବିଭିନ୍ନ ପ୍ରକଳ୍ପ ଗୁଡ଼ିକୁ ଟିକେ ଆମେ ଆଖି ଦୃଷ୍ଟିଆ ମାନେ ଆଖିକୁ ନଜର ଆଣିବା, ତାହା ନିଶ୍ଚିତ ରୂପରେ ଆଗାମୀ ଦିନରେ ପଦକ୍ଷେପ ହେଇପାରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଯାଜପୁରରୁ ଦେବେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।